ରାଉରକେଲାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ ଦିବସ ପାଳିତ। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଜିଲ୍ଲା ପ୍ରଶାସନ, ଶିକ୍ଷା ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଯୋଗ ଦିବସ ପାଳିତ ହୋଇଯାଇଛି। ନିରୋଗ ଓ ସୁସ୍ଥ ଜୀବନ ପାଇଁ ଯୋଗ ନିହାତି ଆବଶ୍ୟକ। ଆଜି 12ତମ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ରାଉରକେଲା ମହାନଗର ନିଗମ ଦ୍ୱାରା ବିଶ୍ରା ଆଥଲେଟିକ୍ ଷ୍ଟାଡିୟମରେ, ରାଉରକେଲା ପୋଲିସ ଦ୍ୱାରା ରିଜର୍ଭ ପଡ଼ିଆରେ, ରାଉରକେଲା କଲେଜ, ଡିଏଭି ପବ୍ଲିକ ସ୍କୁଲ, ଚିନ୍ମୟ ଇଂଲିଶ ମହାବିଦ୍ୟାଳୟ, ୟୁଥ୍ ହଷ୍ଟେଲ ରାଉରକେଲା ଶାଖାର କାର୍ଯ୍ୟାଳୟ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ଇଣ୍ଡୋ ଜର୍ମାନ କ୍ଲବ ସେକ୍ଟର 2 ସ୍ଥିତ ଗାୟତ୍ରୀ ଶକ୍ତି ପୀଠରେ ପ୍ରମୁଖ ସ୍ଥାନରେ ଏକ ବିଶାଳ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ନିରୋଗ ଓ ସୁସ୍ଥ ଜୀବନ ପାଇଁ ଯୋଗ ବାର୍ତ୍ତାକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଯୋଗପ୍ରେମୀ, ଯୁବକ ଯୁବତୀ, ମହିଳା ଏବଂ ବରିଷ୍ଠ ନାଗରିକ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ପ୍ରାତଃକାଳୀନ ପରିବେଶରେ ଆରମ୍ଭ ହୋଇଥିବା ଏହି ଯୋଗ ଶିବିରରେ ଯୋଗ ବିଶେଷଜ୍ଞମାନେ ବିଭିନ୍ନ ଯୋଗ ଆସନ, ପ୍ରାଣାୟାମ ଏବଂ ଧ୍ୟାନ ପ୍ରକ୍ରିୟାର ଅଭ୍ୟାସ କରାଇଥିଲେ। ଯୋଗ ମାଧ୍ୟମରେ ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି, ଏକାଗ୍ରତା ବୃଦ୍ଧି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଉପସ୍ଥିତ ମୁଖ୍ୟ ଅତିଥି ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ଆଜିର ବ୍ୟସ୍ତ ଜୀବନଶୈଳୀରେ ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ବରଂ ଏକ ସୁସ୍ଥ ଓ ସନ୍ତୁଳିତ ଜୀବନ ଜୀବନ୍ତ କରିବାର ଉତ୍ତମ ମାଧ୍ୟମ। ପ୍ରତିଦିନ ନିୟମିତ ଯୋଗ ଅଭ୍ୟାସ କଲେ ଶରୀର ଓ ମନ ଉଭୟ ସୁସ୍ଥ ରହିଥାଏ ଏବଂ ଜୀବନରେ ସକାରାତ୍ମକତା ବୃଦ୍ଧି ପାଏ। କାର୍ଯ୍ୟକ୍ରମର ଶେଷରେ ସମସ୍ତ ଅଂଶଗ୍ରହଣକାରୀ ନିୟମିତ ଯୋଗ ଅଭ୍ୟାସ କରିବା ଏବଂ ଯୋଗର ବାର୍ତ୍ତାକୁ ସମାଜର ପ୍ରତ୍ୟେକ ସ୍ତରକୁ ପହଞ୍ଚାଇବା ପାଇଁ ସଂକଳ୍ପ ଗ୍ରହଣ କରିଥିଲେ। ଏହି ଆୟୋଜନ ସଫଳ ଭାବେ ସମ୍ପନ୍ନ ହୋଇ ସ୍ୱାସ୍ଥ୍ୟ ସଚେତନତା ଏବଂ ସାମୂହିକ ଏକତାର ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।